11। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ମୋ ତରଫରୁ ଆପଣମାନଙ୍କୁ ହାପି ଦୀପାବଳି, ଦୀପାବଳି। ଠିକ୍ ଅଛି, ମୁଁ ଧୋଇ ସାରେ, ଦେଖା ହେବା ପୁଣି ଥରେ।
ବା ଏପଟେ କ'ଣ ବସିଛି? ବସିବ କ'ଣଟା ବସିବ? ଏପଟେ ଭାତ ବସିବ। ଆଜି କ'ଣ?
ଦୀପାବଳି ରାତିରେ ଦୀପାବଳି।
ସବୁ ଗାଧେଇକି ରେଡି ହେଇଯାଇଛୁ। ତ ମମି ଏପଟେ ଦେଖନ୍ତୁ ପୂଜା କରୁଛି। ମମି ପୂଜା କରୁଛ। ତ ଆଜି କେତେଟା ଟାଇମ୍ ହେଲାଣି ବର୍ତ୍ତମାନ? 10ଟା ବାଜିବ। ହଁ, 10ଟା ବାଜିବ, 10:30 ବାଜିବ। ତ 10:30 ବାଜିବ, ପୂଜା ଏବେ ଷ୍ଟାର୍ଟ।
15 କି 5 10 ହେଇଛି କି 5 ହେଇଛି।
ଏପଟେ ଟାଇମଟା ଆମେ ଦେଖିଯିବା, 10:15। ତ ଟାଇମ୍ 10:15 ହେଲାଣି। ପୂଜା ଏବେ ଷ୍ଟାର୍ଟ ହେଇଛି, ମାନେ ପୂଜା ଶେଷ ହେଲା ବେଳକୁ କେତେଟା?
ନାଇଁ, ଶେଷ ହେଇଯିବ।
ମତେ 12:30 ହେଇଯିବ।
କଳସ ବସିକି ଆଉ ଘଣ୍ଟି ବଡ଼ା ଭୋଗ ଦିଆହବ।
ମତେ ଲାଗୁନି।
ହଁ, 11ଟା ଭିତରେ ଶେଷ ହେଇଯିବ।
ହଁ, ତାହେଲେ 11ଟା ଭିତରେ ଶେଷ ହେବ। ତ ଆମର ଏପଟେ ଦେଖନ୍ତୁ କେମିତି ବାମାଙ୍କୁ ଦିଆଯିବ। ତ ମୋ ବାମାଙ୍କୁ ଭୋଗ ଦିଆଯାଇଛି ଏପଟେ।
ଆମର ଗୋଟେ ଆଣିଲି ପାଖରୁ। ବାବୁ ନଡ଼ିଆ ଫଟିଆ ଚାଲିଛି।
ତ ଆମେ
ବାବୁ ଠାକୁରଙ୍କୁ ନଡ଼ିଆରେ ଗାଧେଇବ। ଏ ବୋଇଲା ସେ ବଣ୍ଟି ଦେଖା। ହଁ, ଅଳ୍ପ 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 ଅଳ୍ପ। ସେ ବଣ୍ଟି ଦେଖା, ସେ ବଣ୍ଟି ଦେଖା, ସେ ବଣ୍ଟି।
ଶେଷ ହେଇଗଲା ପାଣି।
ଥାଉ ଥାଉ, ନଡ଼ିଆ ଫଟେଇ ଠାକୁରାଣୀକୁ ଓଦା।
ଧରନ୍ତୁ।
ଓଦା ହେଇଗଲେ।
ଗୋଟେ ରଖେ, ଯୋଉ ପୂଜା କରିବ।
ଆଉ ବାବୁ ପା ଏତେ ଢାଳିଦେଲା, ମୁଁ ଛିଞ୍ଚିବାକୁ କଲି ଏତେ। ମୁଁ କହୁଥିଲି ମୁଁ ଗାଧେଇଦେବି। ସିଏ ସବୁବେଳେ ତା କାମ ନା। ଏଇ କୁଣ୍ଡା ଓଦା ହେଇଗଲା। ପୂଜା ପାଠ ମୋର ସରିଗଲାଣି। ନୂଆ ଦୀପ ବସେଇଲୁ, ନୂଆ କଳସ ବସେଇଲୁ। ଆମେ କିଣିକି ଆଣିଥିଲୁ, କାଲି ପରଦିନ ରାତିରେ କିଣିକି ଆଣିଥିଲୁ। ତ ସବୁ ଆଜି ରେଡ଼ି। ଦେଖନ୍ତୁ, ଏଇ ହେଉଛନ୍ତି ମହାଦେବଙ୍କ ପାଖରେ ବଡ଼ ଦୀପ ଲାଗିଛି। ଏଠି ମାଆଙ୍କ ପାଖରେ ଲାଗିନି, ଗୋଟେ ଦୁଇଟା ଦୀପ କାଫି ଅଛି। ତେଣୁ ରେଡ଼ି। ଆଉ ଯାହା ରାତିରେ। ତ ମୋ ପୂଜା ପାଠ ପାଇଁ ବୋଉ ରୋଷେଇରେ ଲାଗି ଯାଇଛନ୍ତି। ଚିକେନ ତରକାରୀ ବସିଛି। ବୋଉ ହାତ ରନ୍ଧା ଚିକେନ। ଭିଡ଼ିଓରେ ତ ଗନ୍ଧେଇବନି, ସତରେ ଗନ୍ଧଉଛି ଆଉ ନା। କାନ୍ଦୁରି ନାନୀ, ଏଇ ଶୁଣିଲୁ, ଠିଆ ଠିଆ ହଉନୁ, ଠିଆ ହଉନୁ ଟିକେ। ହେୟାର ଷ୍ଟାଇଲ୍ କିଏ କରିଦେଇଛି ଦେଖିବା।
ମୁଁ କହିବିନି, ରାତିରେ କହିବି।
ବୋପା, ଯୋଉ ସିକ୍ରେଟ କଥାଟା ଲୁଚେଇକି ରଖିଛି କହ। ବଢ଼ିଆ ଦେଖାଯାଉଛି ଆଜି ପା, ସୁନ୍ଦର ହେଇଯାଇଛି। ମୁଁ ବଡ଼ କାନ ଫୁଲ ନଗେଇଛି, ତୁ ନାଖି ଗଲେ ମୋର ଛିଣ୍ଡିଯିବ କାନ ସବୁ। ଦେଖିବ ନା, ଏଇଟା ବାବୁ ଗିଫ୍ଟ କରିଥିଲା। ସେଇ କାନ ଫୁଲଟା ମୁଁ ଆଜି ପିନ୍ଧି ପକେଇଛି ନା ଲୋ ମା ଏ।
ତ ବାମାଙ୍କୁ ଯେଉଁ ଭୋଗ ଦିଆଯାଇଥିଲା ସକାଳେ, କଞ୍ଚା ପେଣ୍ଡ, ସେଥିରେ ସବୁ କଢ଼ା ହେଇଯାଉଛି। ତପୁ, ତମେ କ'ଣ କରୁଛ ବସିକି? ତ ସେ ବସିଛି ଘଣ୍ଟି ବଜାଇବା ପାଇଁ। ତ ଦେଖିପାରୁଥିବେ, ଏପଟେ ଆମର ସବୁ ରୋଷେଇବାସ ସରିଲାଣି, ଏପଟେ ପୂଜା ଚାଲିଛି। ମା ଏପଟେ ଡାଲି ଧରିକି ଆସିଲେଣି ହାରି। ତ ମା ଏବେ ଡାଲି ତ ଥୋଇଦେବ, ଥଣ୍ଡା ହେଲା ପରେ ଦିଆଯିବ।
ଠାକୁର ଖାଇବେ କି?
ତ ଫ୍ରେଣ୍ଡ, ଆମେ ଏବେ ସବୁ ଖାଇବାକୁ ବସି ପଡ଼ିଲେଣି ଦେଖନ୍ତୁ। ତ ଯେହେତୁ ପୂଜା ହେଉଥିଲା, ସେଥିପାଇଁ ଡେରି ହେଇଗଲା ଟିକେ। ଡେରି ହେବାରୁ ଭୋକ ଜୋରସେ ଲାଗିଛି। ସେଥିପାଇଁ ସେପଟେ ବୋଉ ଆଉ ଦୁଇ ବୋଉ ବସିଛନ୍ତି। ଏପଟେ ଆମର ପିଲାମାନଙ୍କ ସହ ବାବାଙ୍କ ସହ ପିଲାମାନେ, ଏପଟେ ଆଉ ତପକ ବାବା। ତ ସବୁ ଖାଇସାରିଲେଣି, ତ ଖାଲି ଚୁଆଁ ମୁଁ ଖାଇବି।
ତ ମୁଁ କେତେ ଗୁଡ଼ାଏ ଘରେ ବସି ବସିକା ବାଣ ବନେଇଛି, ଦେଖନ୍ତୁ, ଦୀପାବଳି ପାଇଁ। ଏଇଟା ଗୋଟେ ଖାଲି କିଣିକି ଆଣିଛି।
ନହେଲେ ଏତିକି ସବୁ ଯାକ ମୁଁ ଘରେ ବନେଇଛି ବକ୍ସେସ୍କା। ଦେଖନ୍ତୁ, ଏଟାକୁ ତ ମୁଁ ସୋଲ୍ଡିଂ ଆଇରନ୍ର ପଛପଟରେ ବନେଇ ଦେଇଛି ମୁଁ। ଏଟା ତପୁର, ତପୁରଟା କିଛି ଲାଗିବାନି। ମୁଁ ଯାହା ବନେଇଛି ଦେଖନ୍ତୁ ଖାଲି ଏତିକ। ତ ଆଜି ରାତିରେ ଏତିକି ସବୁ ଫୁଟିବ। ତ ଏତିକ ସବୁ ଯାକ ବାଣ ବନାଇଛି କେବଳ ଆଉ କେବଳ ଫୋକସ୍ ଲଙ୍କା ବାଣରୁ। ଏବେ ଫାଷ୍ଟ ବାଣ ଟେଷ୍ଟିଂ ହବ। ବାଣ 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 ପଳେଇছে, ପଳା ପଳା। ଆରେ କୁମ୍ପି ବାଣ ନୁହଁ।
ଫୁଟିବ ଠୋ।
ଉ ସାମ୍ନାରେ ପଳେଇ। ଫୁଟିଲାନି ନା? ଫୁସ୍କା ବାହାରିଲା। ମୁଁ ଯା ତ ଏଇଟା ତ ଫୁସ୍କା ବାହାରିଲା। ଏଇଟା ଆଉ ଗୋଟେ ଚଲେଇବା। ଚାଲନ୍ତୁ ଦେଖିବା ଏଇଟା ଫୁଟୁଛି କି ନାହିଁ। ତ ଫୁଟିଲା, ଦେଖିଲୁ କଣ କହୁଛି? ଲଙ୍କା ବାଣଟା କେଡ଼େ ଜୋରେ ଫୁଟିଲା।
ହଉ, ବଢିଆ ହେଲା ନା ପୋତିକି ବାଣ ଫୁଟିବାକୁ? ପୁଅର ଏବେଠୁ ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଫୁଟିଲା, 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 ଲିଭିଗଲା। ଆଉ ଦୀପ ଲଗେଇବା। ବୋଉ ତାଙ୍କର ଦୀପ ସଜାଉଛନ୍ତି, ମୁଁ ରଙ୍ଗୋଲି କରିକି ଆସିଲି ହେରି। ତ କାମ ଭିତରେ ବହୁତ ସନ୍ଧ୍ୟା ହେଇଗଲା। କାଲି ଆମେ, କାଲି ନାଇଁ, ପରଦିନ ମାର୍କେଟରୁ ଆମେ ଏମିତିଆ ସବୁ ଦୀପ ଆଣିଛୁ। ଦେଖନ୍ତୁ, ସୁନ୍ଦର ଦୀପ, ବହୁତ ସାରା ଦୀପ। ମୁଁ ଟିକେ ସହ ମିଶିକି ଟିକେ ହେଲ୍ପ କରିଦେବି। ଜଲ୍ଦି ହେଲେ ଆମେ ଦୀପ ସଜେଇକି ଆପଣମାନଙ୍କ ସହ ଦେଖା ହେବା। ଲଗା। ଏଇଠି ଡିଜାଇନ ଅଛି, ଉପରେ ଥୋଇଦେବେ। ସେଠି ଆଣିଛି, ଟିକି ଗୁରା ଆଣିଛି ବାହାର ପାଇଁ।
Wow! Puja, same to you. You white, me white. ତ ଟିକେ ରେଡ୍ ମିଶା। ଆଉ ମୁଁ ଖରାପ ପିନ୍ଧି ପୂଜା। ଆଜି ଖାଲି ଲିଚୁ, ମାନେ ଲିଚୁମୟ ହେଇଯାଇଛି ଜାଗା। ହଁ।
ତାର ଚିକିମିକିଆ ଲିଚୁ ସବୁ ଲାଗିଛି।
ମୁଁ ବ୍ଲୁ ଆଡ଼କୁ ଗଲେ ଜଣା ପଡ଼ିବ ଏଗୁଡ଼ା।
ଆମର ଦେହରେ ଗୋଟେ ଉଠେଇ ଦେଖ ଫଟୋ।
ଆଲେ ତୁ ଏଡ ବଡ ବାଣ ଆଣି ସାରିଲେ ସେ ରହିବ ଏଠି।
ଆରେ ତୁ ଏତେ ବାଣ ଦିଟା ଧରିଲୁ ଫଟୋ ଉଠେଇବା ପାଇଁ।
କଣ ହେଇଯିବ ଏରା? ସେ ଅଳିଆ କାନ କଣ ସାଙ୍ଗରେ ମୁଣ୍ଡ ବିନ୍ଧା।
ପିଲା ତାକୁ ଝିଲଝିଲ କରିଦେଇଛନ୍ତି। ତପୁ, ଟିକେ ଚପଲ ପିନ୍ଧୁନୁ କଣ ପାଇଁ? ଚେଙ୍କି ହେଲା ଟି। ଆଉ ଥରେ ଫୁଟିବ ତ। ବାବୁ ଏଇ ଟିକେ ରଙ୍ଗୋଲି କରିଛି, ଦେଖନ୍ତୁ। ଏ ଦେଖନ୍ତୁ, ଏଠି ଆମ ଦୀପରୁ ତେଲ ସରିଗଲାଣି, ଖାଲି ତ ଧୂଆଁ। ଆଉ କଲିନି, ତୁ କର ଗୋଟେ। ଆମେ ଆକାଶ ଦୀପ ଛାଡ଼ିବା। ଆସିଲି, ବାଣ ଗୋଟେ ଲଗେଇ ଦଉନୁ। ନାଇଁ ନାଇଁ, କୁମ୍ପି ରହ, ସେ ଆସିବ ଆସିବ। ହଁ, ସେମିତି ଟିକେ।
ତାଙ୍କର ସଜାସଜି କାମରେ ଦୁବ ବରକୋଳି ପତ୍ର କରିକି ଏବେ ଆମର ଈଶାନ ବଡ଼ ବଡ଼ିଆ ଟେକା ହେବେ। ଏଥର ଆମ ବଡ଼ ବଡ଼ିଆ ଚାଲିଯିବେ ତାଙ୍କ ଦେଶକୁ। ହଁ, ତୁ ଏମିତି ଟିକେ ଦେଖିକି ବାଣଟା ଫୁଟା। ନଉନ, ଝୁରୁ ଝୁରୁ ନଗେଇଦେବୁ ତାଠି। ଆଉ ହବନି, ନାହିଁ ନାହିଁ ରେ।
ଯେତିକି।
ଏଟା କାନ में ଯଦି ଘୁସି जाएगा ତ କାନ ସାଇଡରେ କରିବୁନି, ଗୁଲ ଖସୁଛି। ନାଇଁ, ମୁଁ ଫୁଟାନା, ମୋ ମୁଣ୍ଡରେ ଫୁଟାନା। ନାଇଁ, ମର ଯାଉଁ ଯଦି ମୋ ପିଲା ଛୁଆ ଅନ୍ଧାର ଯାଏ। ଏ ନନସେନ୍ସ। ହଁ, କେତେ ସାହସ! ଲୋକ ହାତରେ ଧରୁଛନ୍ତି ନା।
ପାରିବିନି।
ଏ ତପୁ ନିଅ, ତପୁଡୁ ନିଅ, ତପୁଡୁ ନିଅ, ତପୁଡୁ ନିଅ। ଆରେ ନଉନ ଏଇଟା। ତପୁ, ଉଠୁ ଉଠୁ ଉଠୁ, ଦିହ ମୁଣ୍ଡ ଛିକିରିବ।
ଘର ଆଡକୁ ହେଇଯାଇଥିଲା।
ଯା ସଲା, କି ବାଣ?
ନାଇଁ, ଚିଙ୍ଗାରି ଗୋଟେ ପଡିଗଲା।
ହଁ ଯେ, କି ବାଣ? ଯା ଯା, ଚକୋଲେଟ ସବୁ ଫୁଟିଗଲା।
ନା ନା, ଅଛି ଅଛି।
ଗୋଟେ କେବଳ ଫୁଟିଛି।
କେବଳ ଗୋଟିଏ ଫୁଟିଗଲା।
ସବୁ ଯାକ ଅଛି।
ଏଇଟା ଫୁଟିଗଲା।
ଏ ଇଏ ଥିବ, ଲାଗି ଯାଇଥିବ ବୋଧେ, ଫୁଟିଯିବ।
ତିନିଟା ଅଛି ଆହୁରି। ଅଛି, ତିନିଟା ଅଛି ଅଛି।
ଚିଆରେ ଲାଗିଗଲା ଲୋ।
ଚେୟାର ନିଆଁ ହେଇଗଲା। ଏ ହେ, ଚେୟାର ଜଳିଗଲା ଦେଖି, ପୋଡ଼ିଗଲା।
ଘଟଣା ହେଇଗଲା ଆଉ।
ଦୀପ ଅଛି, ଦୀପ ଅଛି ଜୋର।
ହଉ, ଆଉ ଗୋଟେ କର।
ବାବା, ଗୋଟେ କପଡ଼ାଟା ଦେଲ।
ଉଠୁ ମା, ଉଠୁ। ଦେଖ, ଚେୟାରରେ ନିଆଁ ଲାଗିକି କଣ ହେଇଛି। ପିଲା ଯୋଉଠି ବାଣ ଏମିତି ରଖିକି କରନ୍ତି କି?
ମୁଁ ହେଇତାକୁ ଜାଣିଛୁ।
ଲାଗିଲା, ଲାଗିଲା। ମୁଁ ଡରିକି ଘୁଞ୍ଚି ଗଲିନି, ଆଉ କଣ କରିବି? ଆମର ଆଣ, ଆମେ ଲଗେଇବା।
ତମ ଆଡେ ଫୋପାଡ଼ି ଦେବି ତ।
ହଁ, ଦେ, ମୁଁ ଫୋପାଡ଼ିବି ଏଇଟା।
ଦେ। ଏ ଆମ ଆଡ଼େ ଫୋପାଡ଼ିବୁନି, ବାଡ଼େଇବି ଧରିକି।
ଚୁର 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 ଚୁର।
ଆଚ୍ଛା, ସର୍ଟ ଆଉ ଗୋଟେ ଫୁଟା ଲଙ୍ଗ। କାହିଁକି? କିଏ ଲୋକ ଗାଡ଼ି ଆଉଥିବ। ଆମେ ତୁ ଏପଟେ ଯାଉ, ମୁଁ ଏପଟେ ଯାଉଛି, ଲୋକମାନେ ଆସିବେ। ତପୁ ମା, ଇଆଡ଼େ ହାରି, ଇଆଡ଼େ ହାରି।
ସେପଟେ ଜଗିବି।
ଜଗ ଜଗ, ଏପଟେ ଯାଇ ଜଗ।
ସେ ବାଣ ଫୁଟୁ। ଦେଖିଲୁ କେତେ ବାଲି। ଆମେ ଉଡେଇବା କାଇଁ? ଏ ଅଙ୍ଗାର ହେଇଗଲାଣି।
ନିଆଁ ଲିଭି।
କି ବାଣ? ଦେଖି ଦେଖି, ତୁ ଫୁଟା, ତୁ ଫୁଟା, ମୁଁ ତୋ ରେକର୍ଡିଂ କରିବି। ଏ ମା, ଫୁଟା ଟିକେ ରସୁଣ ବାଣ।
ସେ ଡିସାଇଡ୍ କରିପାରୁନି
ଆଣ, ସେଇଠି ଫୁଟା, ସେଇଠି ଫୁଟା। ଆଲେ ବୋଉ ଡାକିଲୁନି। ତପୁ ନେଇକି ଯା, ତପୁ କର।
ମୁଁ ଗଲେ ସେ ଆସିବନି, ବରଂ ତୁ।
ହଁ, ମୁଁ ଗଲା ରେ, ହଁ।
ତୁ ଗୋଟେ କେଳା ଜାଣିଲୁ।
ଆକାଶକୁ ଜହ୍ନ ଉଡ଼ିଗଲା ରେ। ପୂଜା, ପୂଜା ମା, ତା ଗୋଟେ ରସୁଣ ବାଣ କେତେ ବାଟ ଗଲା?
ହେଇଥିଲେ ହେଇଥାନ୍ତା।
ପୁରା ରେଡି।
ଖେଳେ ହେଇଯାଇଥାନ୍ତା।
ଖେଳି ହେଇଥାନ୍ତା। ନାହିଁ ଆମର।
ବଡ଼ ଥାଳିଟା କର, ଘିଅ ହେଇଯିବ।
ହଁ ବା, ଘିଅ ହେଇଯାଉଛି।
ଏଟା ପୁରା ଘିଅ କରିଦେଇଛି ତ।
ପରବାଣରେ କାମ ଚଳେଇଦେବା।
ବିଜୁଳି ମାଇଲା ଭଳିଆ ହଉଛି।
ଆଉ କୁଆଡ଼େ ଗଲା? ପରବାଣରେ କାମ ଚଳେଇଦେବା, ଆମର ନାହିଁ। ହଁ।
ପୁଣି କମେଣ୍ଟ ବନ୍ଦ କରିଦେଲା ବାଣ ପାଇଁ। ଆମେ ଦେଇଛୁ ପପୁ କେମିତି ଆକାଶ ତ।
ଓ, ପୁରା ଆକାଶ ନାଲିଆ ହେଇଗଲା ଏକାଥରେ।
ଏ ଛୋଟିଆଟା, ଛୋଟିଆଟାକୁ ଖାଲି।
ନିଆଁ ପୁରା ଛେତ୍ରା।
ହଁ, ଏଇଟା ମୁଁ କହୁଥିଲି।
ଆମ।
ନାଲି ଦେଖିଛୁ କାଇଁ ଛାଡ।
ଆଉ ଫୁଟାଅ, ଆଉ ଫୁଟାଅ, ମୁଁ ଅଛି ଏଇଠି।
ଏରା ସବୁ ଛାତ ଉପରେ ଛାଡୁଛନ୍ତି ଏରା।
ଆମେ ଅଛୁ।
ଏରା ସବୁ କେତେ ଲାଗେ ହାଇଟ୍ ଜାଣିଛୁ ନା ନାଇଁ?
ବାଣ ସରିଲା, ଆମେ ପର ବାଣ ମଜା ଉଠଉଛୁ। କାଇଁ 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 ବାଣ ନାହିଁ।
ଇଆଡ଼େ ରେକର୍ଡିଂ ତ, ଆଉ ଟିକେ ହେପଟକୁ ଯା। ହଁ, ଏଇଠି ଛିଡ଼ା, ଏଇଠି ଛିଡ଼ା। ଆଉ ଟିକେ ଜୁମ୍ ହେଇକି ହେପଟ ଗୋଟେ ଗଲା। ତୁ କହିଲେ ଏଇଆ କର, ଏପଟେ ଟିକେ, ସେପଟେ ଟିକେ। ଏଇ ଯେ ରକେଟ, ରକେଟ ଚି।
କାଇଁ, କୋଉଠି ରକେଟ ଗଲା?
ଇଆଡ଼େ କିଛି।
ଆରେ ଭାଇ, ଜଲ୍ଦି ବାଣ ଛାଡ଼ନା, ମୁଁ ଅପେକ୍ଷା କରୁଛି।
ସେ ଏକାଥରକେ ପୁରା ପ୍ୟାକେଟ ନଗେଇ ଦେଇଛି। ସେ ଖାଲି ହୁଇସିଲ ମାରିକି ଚାଲିଛି।
ଜଲ୍ଦି ଜଲ୍ଦି ବାଣ ଛାଡ଼। ଏଇଟା ଏଇଠି ଲଗେଇଦେଲ। ୱାଓ, ନାଇସ୍ ବାଣ ଫୁଟେଇବାଠୁ ଦେଖିବା ମଜା ଲାଗେ।
ଛାତ ଉପରେ ସବୁ ଫୁଟଉଛନ୍ତି ବାଣ।
ର ର।
ମାଉସୀ ର ଟିକେ, ର, ର, ର।
ଏଇ, ଘର ଫର ଉଡ଼ିଯିବ ଏଠି।
ଲକ୍ଷ୍ମୀ ଡବଲ ସଟ୍। ତଳେ ଗୋଟେ ଫୁଟିବ, ଉପରେ ଗୋଟେ।
ହଁ।
ଇଏ ଲଗାଉଛି, ଇଏ ଉପରେ ନାଲି ଫୁଟିଗଲା।
ଚାଲ, ଆମ ଆଡ଼େ ଆସିବୁନି ତ?
ନା, ଏଇଟା ତଳେ ଗୋଟେ, ଉପରେ ଗୋଟେ।
ବାବୁ ଇଆଡ଼େ, ବାବୁ ଇଆଡ଼େ।
ବାବୁ, ଏପଟେ ପଳା।
ଉଠୁ।
ଉପରକୁ ଦେଖିବୁ, ଉପରକୁ ଦେଖିବୁ, ଉପରକୁ।
ବାह।
ବହୁତ ଟାଇମ୍ ହେଲା ରହିଲା ଏଇଟା। ଆଉ ଗୋଟେ ଆଇଲା।
ଆ ଘଡ଼ଘଡ଼ି ଆକାଶରେ ଶୁଭୁଛି କେତେ ସାଉଣ୍ଡ ନା?
ଆଉ ତାର କୋଉଭଳିଆ ପାୱାର।
କୋଉଠି କୋଉଠି? ସେ ରକେଟଟା ମୁଁ ପଡ଼ିଗଲିଣି।
କଣ କହିଲୁ?
ମୁଁ ତା ମା ବାଡ଼ଉଛି ଦେଖୁଛୁ।
ସିଙ୍ଗଲ ସଟ୍, ଖାଲି ତଳ ପାଟିକୁ ଉପରକୁ ପଳେଇଲା।
ଏଇଠି ମ୍ୟାଡ଼ାମଙ୍କର ଭିଡ଼ିଓ ଚାଲିଛି। ତାଙ୍କ ଭିଡ଼ିଓ ପୁଣି ଦେଖ, ତାଙ୍କ ଭିଡ଼ିଓ।
ତାଙ୍କ ଭିଡ଼ିଓ।
କେତେ ଧୂଆଁ! ଆରେ ବାଣ କାଇଁ?
ଧୂଆଁ ବି ରେକର୍ଡିଂ କରିବୁ।
ହୁଁ, it's okay, it's okay. ଏଠି କଣ ଗନ୍ଧ?
ଆମର।
ଶୁଖୁଆ ମାଛ ପଡ଼ିଲା ଭଳିଆ ଗନ୍ଧେଇଲା କଣ ହେଇଗଲା। ଥଣ୍ଡା ହେଇଛି ଜୋରେ, ସେଥିପାଇଁ ତପୁ ଦେହ ଖରାପ ଅଛି, ସେଥିପାଇଁ ତପୁ ଘରେ ରେଷ୍ଟ କରୁଛି। ବାବା ବାହାରେ ତ ଥିବେ ନା? ବାବା ମୋବାଇଲ ତୁ ଧରିଛୁ ପରା। କିଛି ସମୟ ପରେ ଆମର ବଡ଼ବଡ଼ିଆ ଟେକା ହବ। ତ ସରିଗଲା ପିଲାଙ୍କର ବାଣ ଫୁଟା, ଦେଖିଲେ ଆପଣମାନେ ବଢ଼ିଆ। ତ ମୁଁ ଆପଣମାନଙ୍କୁ ଆମ ଘର ଛାଡ଼ିକି ଆଉ ଅନ୍ୟର ବାଣ ଦେଖାଉଥିଲି। ଖାଇବା ପିଇବା ତ ହେଇଯାଇଛି ରୋଷେଇ, ଆଉ ଖାଲି ଯାହା ଖାଇବୁ। ଆମେ ଜଲ୍ଦି ଖାଇପାରିବୁନି, ସେଥିପାଇଁ ଆଗ ବଡ଼ବଡ଼ିଆ ଟେକି ଦେବେ, ତାପରେ ଖାଇବେ। ସେଥିପାଇଁକା ଚାଲନ୍ତୁ ଦେଖିବା ଆଉ ଟିକେ କ'ଣ ଦେଖିବା। ଆଉ ପୂଜା ପାଠ ସବୁ ଶେଷ, ପୂଜା ପାଠ ଶେଷ ହେଇକି ସବୁ ରେଡ଼ି ହେଇକି ରହିଛି, ଥାଳି ଫାଳି ସବୁ ରେଡ଼ି ହେଇଯାଇଛି। ଆଉ ଖାଲି କିଛି ସମୟ ପରେ ବଡ଼ବଡ଼ିଆ ଟେକା ହେବ। ଶୋଇବନି। ତାଙ୍କ ପାଇଁ ଜିନିଷ ତାଙ୍କର ଶଗଡ଼ରେ ଭରା ହେବ। ତ ନିହାତି ଭାବେ ଚାଲନ୍ତୁ ଦେଖିବା ତାଙ୍କ ଶଗଡ଼ରେ କ'ଣ ଲୋଡ଼ ହେବ। ବାବା ଲୋଡ଼ କରିବେ, ମୁଁ ଆପଣମାନଙ୍କୁ ଦେଖେଇବି ନିହାତି। ଚାଲନ୍ତୁ। ତାପରେ ଡାଲି, ଏଟା ସୋରିଷ, ଆଉ ଯେ ଖାଲି ପଡ଼ିଯିବ। ଆଉ ଡାଲି ଚାଉଳ, ଡାଲି ଚାଉଳ, ଜିରା, ଏଠି ସୋରିଷ, ଏଟା ହଳଦୀ।
ସେ ବର୍ଷ ସାରା ଖାଇବେ ନା।
ଆଉ ଯୋଉ ଧାନ ଚାଉଳ ଦେଇଥିଲେ ନା ତ?
ଧାନ ସେ କୋଉଠି କୁଟିବେ? ଚାଉଳ ନେଇକି ଯାଉ ସ୍ୱର୍ଗକୁ ଢେଙ୍କି ନା କୁଟିବେ କୋଉଠି?
ଆମ ଇଶାନ ଏତିକି ସାମାନ ନେଇକି ଯାଉଛନ୍ତି ଏଠି। ବନା ଚାଲିଛି ଆମର ବଡ଼ବଡ଼ିଆ। ମୋବାଇଲ ବନ୍ଦ କରିକି ଆଇଲୁଣି।
ଭୋଗ ଡାଲା ନେଇକି ଆସିଲେଣି କି? ତ ବଡ଼ବଡ଼ିଆ ଯିବେ ଏବେ, ସେଥିପାଇଁ ମୁଁ ରେଡ଼ି ରେଡ଼ି କରିକି ପୁରା ସଜେଇ ଦେଇଛି ଫୁଲ ଥାଳି। ବାବା ଏପଟୁ ପୁଣି ରେଡ଼ି କରିକି ନେଇକି ଆସିଲେଣି। ତ ଆମର କାଉଁରିଆ କାଠି ଧୂପ ଲାଗିଯାଇଛି। ନିଆଁ ଲାଗିଲା ପରେ ଆମେ ସବୁ ଚାଲିବୁ ସମସ୍ତେ ବଡ଼ବଡ଼ିଆ ଟେକିବା ପାଇଁ। ଭାଇଙ୍କର ଅପେକ୍ଷା ଥିଲା, ଭାଇ ଆସିଲେ ହେରି। ତ ଏଠି ବୋଉ ବି ବନ୍ଦେଇବାକୁ ଲାଗିଲେଣି।
ଏପଟକୁ।
ହଁ, କୁନୁ ବି ଧରିବ।
ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, ଅନ୍ଧାରେ ଆସି ଆଲୁଅରେ ଯାଅ, 22 ପାହାଚେ ଗଡ଼ ଗଡ଼ ହଉଥାଅ। ବଡ଼ ବଢ଼ିଆ ହେ, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, ଅନ୍ଧାରେ ଆସି ଆଲୁଅରେ ଯାଅ, 22 ପାହାଚେ ଗଡ଼ ଗଡ଼ ହଉଥାଅ।
ବାପୁ।
ନିଆଁ ଥାଇକି ଟାଣିବନି, ନିଆଁ ପଳେଇବ କେତେବେଳେ।
ନଳା ଖାଉ, ଦାନ୍ତ ବିନ୍ଧା ହବ।
ଟାଣିବୁନି।
ସିଗାରେଟ, ଏ ସିଗାରେଟ ଟାଣନ୍ତିନି। ବେଲେ ଆମର ବଡ଼ବଡ଼ିଆ ଶେଷ ହେଇଗଲା। ତ ସବୁ କାମ ଶେଷ ହେଲା, ଏବେ ଆମେ ଖାଇବୁ ପିଇବୁ, ଖାଇକି ଟିକେ ଶୋଇବା। ଦିନ ସକାଳୁ ଯେତେବେଳେ ସକାଳୁ ସକାଳୁ ଉଠି ସେଥିପାଇଁ ବହୁତ ହାଲିଆ ହେଇଯାଉଛି, ଶୋଇବୁ ଏବେ, ନିଦ ଲାଗିଲାଣି। ଝିଅର ବି ଦେହଟା ଖରାପ ଟିକେ ଅଛି। ତ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ ଗୋଟେ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।